ହାଇ ଫ୍ରେଣ୍ଡସ୍, ନମସ୍କାର। ସୁନୀଲ କବି ଭ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆମ ନୂଆ ଚ୍ୟାନେଲଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଚାଲ ଭାଇ ମେଡିସିନ ଖାଇବାଟା ବହୁତ।
ତ କଦଳୀ ଭଜା ହେବ, ତ ସେଇଥିପାଇଁ ମୁଁ ଯାଉଛି କଦଳୀ ଆଣିବା ପାଇଁ ଗଛରୁ। ଦେଖନ୍ତୁ, ଏଇଟା ହେଉଛି କଦଳୀ ଖାନ୍ଦି। ଏଇଟା ହେଉଛି ଗଛଟା ପଡ଼ିଶା ଘରର ଗଛ। ତାଙ୍କ ଗଛରୁ ଆମେ କଦଳୀ କାନ୍ଦିଟା କିଣିଛୁ। ତ ଏବେ ୟାକୁ କାଟିକି ଦେଲେ ଭଜାଯିବ। ତ ଏବେ କଦଳୀ କଟା ହେଇଗଲା। ୟାକୁ ନେଇକି କାଟିକି ଚୋପା ଛଡ଼େଇକି ଭଜାଯିବ। ସମ୍ଭାଳିକି ଟିକେ ଯିବାକୁ ପଡ଼ିବ, ଗୋଡ଼ ଖସିଯିବ, ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିଯିବ।
କଣ?
ଆଉ ସୀମା ପୁରା ନୂଆ ଲୁଗା ପିନ୍ଧିକି ପୁରା ରେଡ଼ି। ଆଉ କୁଆଡ଼େ ଯିବ କି? ପୁରା ମା କାଳୀ ଭଳିଆ ଦେଖାଯାଉଛ। ଆଉ
ଏ ଯୋଉ
ତ କଦଳୀ କଟା ଯାଉଛି, ଏବେ କଦଳୀ ଭଜା ଯିବ। ରୋଷେଇ ଘରେ ଦେଖିବା କ'ଣ ଚାଲିଛି। ଚାଉଳ ଧୁଆ ହଉଛି, ଭାତ ବସାଯିବ। ଦେଖନ୍ତୁ, ଏପଟେ ଇଣ୍ଡକ୍ସନରେ ଡାଲି ବସିଛି। ଛେଳି ଖାଇବେ, ତ ସେଥିପାଇଁ କଦଳୀ ଚୋପା ନେଇକି ଯାଉଛି ଛେଳିକି ଦେବା ପାଇଁ।
ଏରା ଏମିତି ପକେଇ ଦଉଛୁ ତୋ ଦେଇନା କଣ ଲାଭ ଯେ?
ସେଇଠି ଦେଖନ୍ତୁ ଆମର ଛେଳି।
କିରେ କମଳାରା କାହିଁକି ପକଉଛ? ଖାଉନ ଯଦି ଏରା କାଁ ଦଉଛ କି? ଏଟା ଖାଉନାହାନ୍ତି, ଖାଲି ପକଉଛନ୍ତି ତ ଛାଡ଼, ପଇସା ଦେଇନାହାନ୍ତି। ଏରା ପକଉଛନ୍ତି, ମିଠା ନାହିଁ ଯେ ଖାଉନାହାନ୍ତି।
ଖାଇଦିଅ ସବୁ, ହେଲା, ଗୋଟେ ବି ପକେଇବନି।
ଗାଧି ନା ଯାଉଛ।